କରି ମର୍ତ୍ତ୍ୟେ ବିହରେ ନର ହରି, ମର୍ତ୍ତ୍ୟେ ବିହରେ ନର ହରି, ମର୍ତ୍ତ୍ୟେ ବିହରେ ନର ହରି। ତେଣୁ ଯୋଉ ମହାପ୍ରଭୁ ଭଗବାନ କୃଷ୍ଣ ହେଲେ ସେ ବ୍ରହ୍ମ, ସେ ତ ଅବତାରୀ ପୁରୁଷ ବାବୁରେ। ତେଣୁ ଜଗନ୍ନାଥ ଭଗବାନ କୃଷ୍ଣ ହେଲେ ଅବତାରୀ, ବଳରାମ ହେଲେ ଅବତାର। ଗଲା ଦ୍ୱାପର, ବର୍ତ୍ତମାନ କଳିଯୁଗ। ଦ୍ୱାପରରେ ଦୁଇ ଭାଗ ଧର୍ମ, ଦୁଇ ପାଦ କଳି ଆସିଲା। କଳିଯୁଗ ଚାଲିଛି ଆଜ୍ଞା। ଇଏ ତିନି ପାଦ କଳି, ଗୋଟିଏ ପାଦ ଧର୍ମ। ଇଏ ତିନି ପାଦ ପାପ, ଗୋଟିଏ ପାଦ ପୁଣ୍ୟ। ତାହେଲେ ଏ କଳିରେ ତିନୋଟି ପାଦ ହଉଛି କଳି, ଗୋଟିଏ ହଉଛି ପୁଣ୍ୟ। ଆମେ ଅବତାର ଦେଖିବାକୁ ପାଉନେ, ଯୋଉଠି ମହାପ୍ରଭୁ ଭଗବାନ କୃଷ୍ଣ କହିଲେ, ହେ ଅର୍ଜୁନ, ଯେ କାଳେ ନଥିଲା ଯେ ଜଳ, ନଥିଲା ଆକାଶ କେହି ନଥିଲେ ହେ ଅର୍ଜୁନ, ବ୍ରହ୍ମାଣ୍ଡ ହୋଇଥିଲା ଶୂନ୍ୟ। ହେ ଅର୍ଜୁନ, ଆପଣଙ୍କର ବ୍ରହ୍ମାଣ୍ଡ ଭୁବନରେ କବି ବଳରାମ ଦାସ କହିଲେ, ନା ଥିଲେ ସୂର୍ଯ୍ୟ, ନା ଥିଲେ ଚନ୍ଦ୍ର, ନା ଥିଲେ ଗ୍ରହ ନକ୍ଷତ୍ର, ନା ଥିଲା ପୃଥିବୀ, ନା ଥିଲା ଏ ଜୀବ ଜଗତ, ନା ଥିଲା ଆକାଶ, ନା ଥିଲା ମେଘ, ନା ଥିଲା ଜଳ, ନା ଥିଲା ମାଟି, ନା ଥିଲା ପାଣି, ନା ଥିଲା ପବନ, କେହି ନଥିଲେ। ସେତେବେଳେ ଏକ ନିରାକାର ପୁରୁଷ ମହାପ୍ରଭୁ ଜଗନ୍ନାଥ ପରମ ବ୍ରହ୍ମ ମହାପ୍ରଭୁ ନାଦ ବ୍ରହ୍ମ ଏକୁଟିଆ ଥିଲେ, ଏକୁଟିଆ ଥିଲେ। ଯାହାକି ସେଇ ବ୍ରହ୍ମାଣ୍ଡ ଭୁବନରେ କବି ବଳରାମ ଦାସ କହିଲେ, ସୃଷ୍ଟି କାରଣେ ଇଚ୍ଛା ହେଲା ମୋ ଅଙ୍ଗୁ ବିନ୍ଦୁ ଛୁଇଲା।
ଗୋବିନ୍ଦ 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 ମଧୁଆଳୁଷି ମକରନ୍ଦ।
ପରମବ୍ରହ୍ମ ବିରାଟ ପୁରୁଷଙ୍କ ଠାରୁ ଗୋଟିଏ ବିନ୍ଦୁ ସୃଷ୍ଟି ହେଲା, ଯିଏକି ବ୍ରହ୍ମାଣ୍ଡ ଭୁବନରେ ପ୍ରମାଣ କଲେ ବଳରାମ ଦାସ କହିଲେ, ସିଏ ହେଉଛନ୍ତି ଆଦି ମାତା। ଆଦି ମାତାଙ୍କର ତିନୋଟି ସନ୍ତାନ ସୃଷ୍ଟି ହେଲେ। ସେ ଯୋଉ ବିନ୍ଦୁ ସୃଷ୍ଟି ହେଲା ବାବୁରେ, ସିଏ ତିନି ବିନ୍ଦୁ ତ୍ରୟ ଭାଗ ହେଲା, ସେ ବିନ୍ଦୁ ତ୍ରୟ ଭାଗ ହେଲା, ତ୍ରିବିଜ ରସ ବୋଳାଇଲା।
ହେ ମକରନ୍ଦ ପାନ କରି ହେରେ ତରିଲେ ବ୍ରଜନାରୀ।
ଆନନ୍ଦ ଜଗନ୍ନାଥ ମହାପ୍ରଭୁ କି। ବିରାଟ ପୁରୁଷଙ୍କ ଠାରୁ ଯୋଉ ବିନ୍ଦୁ ସୃଷ୍ଟି ହେଲା, ସିଏ ଆଦି ମାତା। ଆଦି ମାତା ସେ ଗୋଟାଏ ବିନ୍ଦୁ ତିନୋଟି ଶାଖା, ତିନୋଟି ଭାଗରେ ବିଭକ୍ତ ହେଲେ। ତିନି ବିନ୍ଦୁରୁ ତ୍ରୟ ଦେବ ହୋଇଲେ ବ୍ରହ୍ମା ବିଷ୍ଣୁ ଶିବ।
ହେ ବ୍ରଜ ନାରୀଙ୍କ ପୟରେ ମନ ମୋରହୁ ନିରନ୍ତରେ।
ବିରାଟ ପୁରୁଷଙ୍କ ଠାରୁ ବିନ୍ଦୁର ସୃଷ୍ଟି, ସିଏ ହେଲେ ଆଦି ମାତା। ଆଦି ମାତାଙ୍କ ଠାରୁ ତିନୋଟି ଦେବ ସୃଷ୍ଟି ହେଲେ, ସିଏ ହେଲେ ବ୍ରହ୍ମା, ଜଣେ ହେଲେ ବିଷ୍ଣୁ, ଜଣେ ହେଲେ ଶଙ୍କର ଭଗବାନ, ଜଣେ ହେଲେ ସୃଷ୍ଟିର ସ୍ରଷ୍ଟା, ଜଣେ ହେଲେ ପାଳନ କର୍ତ୍ତା, ଆଉ ଜଣେ ହେଲେ ସଂହାର କର୍ତ୍ତା। ମୋ କହିବାର କଥା, ଏ କଳିଯୁଗରେ ଯୋଉ ତିନି ପାଦ ଧର୍ମ, ତିନି ପାଦ ନ୍ୟାୟ, ଏଠି ସମ୍ପତ୍ତି ଲାଗି, ଧନ ଲାଗି ପୁଅ ବାପାର ମୁଣ୍ଡ କାଟୁଛି, ମା ଝିଅର ମୁଣ୍ଡ କାଟୁଛି, ସ୍ୱାମୀ ସ୍ତ୍ରୀର ମୁଣ୍ଡ କାଟୁଛି, ସ୍ତ୍ରୀ ସ୍ୱାମୀର ମୁଣ୍ଡ କାଟୁଛି। ହେ ଜଗନ୍ନାଥ, କେତେ ଦିନ ଆଉ ସହିବ, କେତେ ଦିନ ଆଉ ସହିବ? ଏ ବୌଦ୍ଧ ଅବତାର ପରେ କଳ୍କୀ ଅବତାର ଆପଣ କେବେ ହେବେ, କେବେ ହେବେ? ସାରା ବିଶ୍ୱ ଚାହିଁ ବସୁଛି ଆପଣଙ୍କର ସେଇ ଅତି ଅଲୌକିକ, ଅତି ଭୟଙ୍କର ରୂପ, କଳ୍କୀ ରୂପ ଦେଖିବା ପାଇଁ। ହେ ଜଗନ୍ନାଥ, କେତେ ଦିନ ଆଉ ସହିବ? ଆପଣ ମାନଙ୍କର ମାଳିକାକାର କହିଲେ କଣ ସତେ ଜଗନ୍ନାଥ କଳ୍କୀ ଅବତାର?